ନବୀନଙ୍କର ନୂଆ ଟିମ୍ ପଞ୍ଚମ ପାଳି ଆସନ୍ତାକାଲି ଆରମ୍ଭ କରିବେ। 10:30ରୁ 12ଟା ପର୍ଯ୍ୟନ୍ତ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ପ୍ରଦର୍ଶନୀ ପଡ଼ିଆରେ ଏବଂ ଏହାରି ଭିତରେ ଗୋଟିଏ ପରେ ଗୋଟିଏ ନାଁ ଯାହା ସାମ୍ନାକୁ ଆସୁଛି, 17 ଜଣଙ୍କ ନାଁ ସାମ୍ନାକୁ ଆସିସାରିଛି। ସୁଶାନ୍ତ ସିଂ, ଅଶୋକ ପଣ୍ଡା, ନବ ଦାସ, ପ୍ରତାପ ଜେନା, ପଦ୍ମନାଭ ବେହେରା, ଦିବ୍ୟଶଙ୍କର ମିଶ୍ର, ଟୁକୁନି ସାହୁ, ସମୀର ଦାସ, ବିକ୍ରମ କେଶରୀ ଆରୁଖ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜଗନ୍ନାଥ ସାରକା, ନିରଞ୍ଜନ ପୂଜାରୀ, ପଦ୍ମିନୀ ଦିଆନ, ପ୍ରଫୁଲ୍ଲ ମଲ୍ଲିକ, ରଘୁନନ୍ଦନ ଦାସ ଏବଂ ତୁଷାରକାନ୍ତି ବେହେରା। ଏଭଳି ଭାବରେ ନାଁ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି, ଯେଉଁମାନଙ୍କ ନିକଟକୁ ଫୋନ୍ କଲ୍ ଯାଉଛି ଏବଂ ଯେଉଁମାନେ ଆସନ୍ତାକାଲି ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ଏବଂ ଏମାନେ ପଞ୍ଚମ ପାଳିରେ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ବିଭାଗକୁ କେଉଁଭଳି ଭାବରେ ଲୋକାଭିମୁଖୀ କରାଯିବ, ଯେଉଁ ତମାମ ଯୋଜନା ରହିଛି ତାକୁ କେଉଁଭଳି ଭାବରେ ଲୋକାଭିମୁଖୀ କରାଯାଇପାରିବ, ସେ ଦିଗ ଉପରେ ନବୀନଙ୍କର ଏହି ନୂଆ ଟିମ୍ କାର୍ଯ୍ୟ କରିବ। କିନ୍ତୁ ଆଉ ଦୁଇ ତିନିଟି ଦିଗ ବା ବାକି ଯେଉଁ ଆସନ ଗୁଡ଼ିକ ରହିଛି, ସେଇ ଆସନରେ କାହାକୁ ମୁଖ୍ୟମନ୍ତ୍ରୀ ସାମିଲ କରାଉଛନ୍ତି ତାହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ।